ଗତ ସନ୍ଧ୍ୟାରେ ପଟିଆ ଅଞ୍ଚଳରୁ ବା ପଟିଆ ରେଳ ଷ୍ଟେସନ ଅଞ୍ଚଳରୁ ନିଖୋଜ ହୋଇଯାଇଥିବା ବା ଅପହୃତ ହୋଇଥିବା 11 ମାସର ଶିଶୁକୁ ଆଜି କଟକରୁ କିଛି ସମୟ ତଳେ ଉଦ୍ଧାର କରାଯାଇଛି। ବାପା ପାଖରୁ 11 ମାସର ଶିଶୁକୁ ଟାଣି ନେଇଥିଲେ ଦୁର୍ବୃତ୍ତ। କଟକରୁ ଶିଶୁକୁ ମଞ୍ଚେଶ୍ୱର ଥାନା ପୋଲିସ ଉଦ୍ଧାର କରିଛି। ପାରିବାରିକ କଳହକୁ କେନ୍ଦ୍ର କରି ଏ ଅପହରଣ ହୋଇଥିବାର ସୂଚନା ଆସିଥିଲା। ଗତ ସନ୍ଧ୍ୟାରେ ଘଟଣା ଘଟିଥିଲା। ବାପାଙ୍କ ସମେତ ଆଉ ଜଣେ ଅଟକ ଅଛନ୍ତି। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରୁ ଅପହୃତ ହୋଇଥିବା ଶିଶୁକୁ ଆଜି ଉଦ୍ଧାର କରାଯାଇଛି କଟକରୁ। ଆଉ ମଞ୍ଚେଶ୍ୱର ଥାନା ପୋଲିସ ତାକୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କେଉଁ ପରିସ୍ଥିତିରେ ଉଦ୍ଧାର କରାଯାଇଛି ପିଲାଟିକୁ ଏବଂ କିଏ ଅପହର୍ତ୍ତା ଥିଲା?
ସଂଗ୍ରାମ, ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଏକ କିଡନାପର କାରଣ ଜଣାପଡୁଥିଲା। ଅଭିଯୋଗ ମଧ୍ୟ କିଡନାପର ହେଇଛି, କିନ୍ତୁ ୟା ପଛରେ ଏକ କିଡନାପର ନାଟକ କରାଯାଇଥିଲା ବା କିଡନାପର ଏକ ସ୍କ୍ରିପ୍ଟ କରାଯାଇଥିଲା, ତାହା ସ୍ପଷ୍ଟ ହେଉଛି। କାରଣ ଏଇ ଘଟଣାରେ ସେ ଶିଶୁର ବାପା ଆଉ ତା ସହିତ ଆଉ ଜଣେ ବ୍ୟକ୍ତିକୁ ମଧ୍ୟ ମଞ୍ଚେଶ୍ୱର ପୋଲିସ ଅଟକ ରଖିଛି। ଘଟଣାଟି ଏମିତି କି ଗତକାଲି ପଟିଆ ଷ୍ଟେସନ ପାଖରେ ଜଣେ ବ୍ୟକ୍ତି ନିଜ ଛୁଆକୁ ଧରିକି ଥିଲେ, ଆଉ ତା କିଛି ସମୟ ପରେ କହିଲେ କି ସେ ଶିଶୁକୁ କିଡନାପ କରିଦିଆଯାଇଛି, କିଏ ତାଙ୍କ କାନ୍ଧରୁ ଟେକି ନେଇଛି। ଯେତେବେଳେ ଏହାର ଖୋଲତାଡ଼ କରାଗଲା, ଯେତେବେଳେ ଅଧିକ ତଦନ୍ତ କରା ଜଣାପଡ଼ିଲା କି ଯେଉଁ ବ୍ୟକ୍ତି ଅଭିଯୋଗ ଆଣୁଥିଲେ, ଯେଉଁ ବ୍ୟକ୍ତି କହୁଥିଲେ କି ମୋ କାନ୍ଧରେ ଥିଲା ଶିଶୁ ଆଉ ଶିଶୁ କିଏ ନେଇଗଲା, ସେ ହିଁ କିଡନାପର ସେ ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ରଚିଥିଲେ। ଆଉ ସିଏ ଯାହା ସହିତ ରହୁଥିଲେ ବା ତାଙ୍କ ସ୍ତ୍ରୀ ଛୁଆ ସିଏ ରହୁଥିଲେ, ସେଇ ଛୁଆଟିକୁ ସେ ଆଉ ଜଣେ ବ୍ୟକ୍ତିକୁ ଦେଇଦେବା ପାଇଁ ଚକ୍ରାନ୍ତ କରିଥିଲେ। ଆଉ ସିଏ ଆଉ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀର ପ୍ରଥମ ସ୍ୱାମୀ ବୋଲିକି ମଧ୍ୟ କୁହାଯାଉଛି। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ଆସିନାହିଁ ଚିତ୍ର, କିନ୍ତୁ ପାରିବାରିକ କଳି ଥିଲା। ଯେଉଁ ବ୍ୟକ୍ତି ଜଣକ ଛୁଆ ଧରିକି ଯାଇଥିଲେ ସିଏ ମହିଳାଙ୍କର ଦ୍ୱିତୀୟ ସ୍ୱାମୀ ଥିଲେ ବୋଲିକି କୁହାଯାଉଛି। ପ୍ରଥମ ସ୍ୱାମୀକୁ ସେ ଛୁଆକୁ ଦେଇଦେବା ପାଇଁ ଚାହୁଁଥିଲେ, କିନ୍ତୁ ଏ ଘଟଣା ପରେ ଆଉ କ'ଣ କ'ଣ ସତ୍ୟତା ରହିଛି ତାହା ଜାଣିବା ପାଇଁ ଆମେ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କ ଘରକୁ ଯାଇଥିଲୁ। ଘରେ ଏବେ ତାଲା ଝୁଲୁଛି, ଘରେ କେହି ନାହାନ୍ତି। ଯାହା ଶୁଣିବାକୁ ମିଳିଥିଲା, ପୁଲିସ ମଧ୍ୟ ସେ ମହିଳାଙ୍କୁ ଡାକିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ଶିଶୁଟି ନିଖୋଜ ହେଇଯାଇଥିଲା ବା ଅପହରଣ କଥା କୁହାଯାଉଥିଲା, ତାର କିଛି ଘଣ୍ଟା ପରେ ମଧ୍ୟରାତ୍ରି ପାଖାପାଖି ସେଇ ଶିଶୁଟିକୁ କଟକରୁ ଉଦ୍ଧାର କରାଯାଇଛି। ଆଉ ଏଇ ଘଟଣାରେ ଦୁଇ ଜଣ ଏବେ ବି ମଞ୍ଚେଶ୍ୱର ଥାନାରେ ଅଟକ ରହିଛନ୍ତି। ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ପରେ ଆଉ କିଛି ଚିତ୍ର ମାତ୍ର କିଛି ସମୟରେ ସ୍ପଷ୍ଟ ହେଇଯିବ, ପ୍ରକୃତରେ ଯୋଉ ସ୍ୱାମୀ ଅଭିଯୋଗ କରୁଥିଲା ସିଏ ନାଟକ କାହିଁକି ରଚିଥିଲା ଆଉ ତାକୁ ପୁଲିସ କାହିଁକି ଅଟକ ରଖିଛି। ସଂଗ୍ରାମ,
ଧନ୍ୟବାଦ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।